ହରି ଓମ୍। ଓମ୍ ଅଚ୍ୟୁତଂ ଗୋଲକନାଥಂ ସାକ୍ଷାତ ବିଷ୍ଣୁସ୍ୱରୂପକಂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଏ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ କଥା ମହାପୁରୁଷ କହୁଛନ୍ତି। ରାମଦାସ ପଚାରୁଛନ୍ତି, ଏ କଳ୍କୀ ଅବତାର ଲୀଳା କଥା ଅନେକ ଚ୍ୟାନେଲ ମାଧ୍ୟମରେ ଅନେକ ବକ୍ତା ଅନେକ କଥା କହୁଛନ୍ତି। ତେଣୁ ଯେମିତି ସମୟ ଆସିଲେ ସମସ୍ତେ ବାଉଳନ୍ତି, ଆଜି ସମୟ ଆସିଛି ବୋଲି ସମସ୍ତେ ବାଉଳୁଛନ୍ତି। ତେଣୁ ଏ କଥାକୁ ଆପଣମାନେ ଧ୍ୟାନରେ ଜାଣୁଥିବେ ଆଉ ବୁଝୁଥିବେ। ଗୋଟେ କଥା ହେଉଛି, ସମସ୍ତେ କହୁଛନ୍ତି କଳ୍କୀ ଅବତାର, କଳ୍କୀ ଅବତାର, କଳ୍କୀ ଅବତାର, କଳ୍କୀ ଅବତାର। କଳ୍କୀ ଅବତାର ହେଲେ ପ୍ରଭୁ କଳ୍କୀ ଅବତାର ହେବେ ନିଶ୍ଚିନ୍ତ। ତେଣୁ ଆପଣମାନେ ଏତେ ତରବର ହେଲେ ତାହା ସହଜରେ ସମାଧାନ ହେଇପାରିବ ନାହିଁ କି? କାହିଁକି ନା ନ ହୋଇଲେ ବେଳକାଳ ନ ପାଚଇ ଫଳ। ଯେତେବେଳେ ବେଳକାଳ ନ ହେଇଛି ଫଳ ପାଚିବ ନାହିଁ। ତେଣୁ ପ୍ରଭୁ ସେଇ କଥା କହିଲେ, ଯେତେବେଳେ ପ୍ରଭୁ ଅବତାର ହେଇ ଆସିବେ ସେତେବେଳକୁ ଭକ୍ତମାନେ ଆଗୁଆ ଆଗୁଆ ଭକ୍ତମାନେ ତାଙ୍କର ନାମକୁ ଗାନ କରିବେ। ତେଣୁ ଆଗୁଆ ଭକ୍ତମାନେ ତାଙ୍କର ନାମକୁ ଗାନ କଲେ କିଛି ଦୁର୍ବୃତ୍ତ ଖଣ୍ଟ ଚୋର ଟାଉଟର ବଦମାସ ଅଛନ୍ତି, ଯେଉଁ ନୃଶଂସ ରାକ୍ଷସ ପ୍ରତି ଯୁଗରେ ଥିଲେ। ତେଣୁ ସେମାନେ ଭକ୍ତମାନଙ୍କୁ ଗୁଡ଼ିଏ ନିନ୍ଦା, କଷ୍ଟ, ଅପମାନ ଦେଉଥିବେ। ତେଣୁ ଭକ୍ତଙ୍କୁ ନୋହିଲେ କଷଣ ମରିବେ ନାହିଁ ଦୁଷ୍ଟଗଣ। ତେଣୁ ଭକ୍ତମାନଙ୍କୁ ଯଦି କଷ୍ଟ ନ ହୁଏ ତାହେଲେ ଦୁଷ୍ଟମାନେ ବିନାଶ ହେବେ ନାହିଁ। ତେଣୁ ଆଗେ ଥିବେ ଭକ୍ତଗଣ, ପଛେ ଥିବୁ ପୁଣି, ପୁରୀ ଭକ୍ତଙ୍କ ବାଞ୍ଛା ହେବ ଆଗୁଆଣି। ମହାପୁରୁଷ ଗୋଟେ ଜାଗାରେ ଲେଖିଲେ, କହିଲେ ପୁରୀ ଭକ୍ତଙ୍କର ବାଞ୍ଛା ହେବ ଆଗୁଆଣି। କହିଲେ ଆଗ ପୁରୀ ଭକ୍ତମାନଙ୍କ ପାଇଁକି କିଛି ବାସନା ଆସିବ, ତାପରେ ଅଲଗା ଭକ୍ତ କଥା ଚିନ୍ତା ହେବ। ତେଣୁ ସେଇ ବେଳକୁ ଭକ୍ତମାନେ ଆଗେ ଆଗେ ଚାଲିବେ, ମୁଁ ପଛେ ପଛେ ଥିବି, ମୁଁ ପଛରେ ଗୁପ୍ତରେ ରହିଥିବି। ତେଣୁ ଏଇ ଯେଉଁ କଥା କହିଛନ୍ତି, କହିଲେ ଯେ ଡାହାଣ ସଙ୍ଗ ଯେ ଗୌରୀ ବେତ, ପାଦୁକା ମନ୍ତ୍ର ଦେବେ ତପୋବନ୍ତ। କହିଲେ ତପୋବନ୍ତ ଯେତେବେଳେ ପାଦୁକା ମନ୍ତ୍ର ଦେବେ, ଯେଉଁ ପ୍ରଭୁ କଳ୍କୀ ଅବତାର ହେଇ ଆସିବେ, ଯେ କି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭିତରେ ସେ କଳ୍କୀର ଶକ୍ତି ଖେଳିବ। ଏ କଥା ବହୁତ ଚ୍ୟାନେଲ ମାଧ୍ୟମରେ ଆଉ ବହୁତ ଏପିସୋଡ଼ ମାଧ୍ୟମରେ ଏ କଥା ମୁଁ କହିକି ଆସିଛି। କଥାଟି ଯଦି କଷ୍ଟ ଦେଉଥାଏ, ଅପ୍ରିୟ ସତ୍ୟ। କାହିଁକି ନା ପ୍ରଭୁ ଚାରି ଯୁଗ ଧରି ଆସିଛନ୍ତି, ଲୀଳା କରିଛନ୍ତି। ତେଣୁ ଏଠି ଅବତାର ସରିଛି, ଅନେକ ଅବତାର ସରିଯାଇଛି ଅନେକ ଯୁଗ ନେଇକିନି। ତେଣୁ ଏଇ ଯେଉଁ କଳ୍କୀ ଅବତାର ହେବେ ପ୍ରଭୁ, ତେଣୁ ତାକୁ କହିଲେ ଯେ କି ମନେ ରଖିଥିବୁ ବରଜ ଶିଷ୍ୟ, ଭକ୍ତ ଅଙ୍ଗେ ଲୀଳା ହେବ ଅବଶ୍ୟ। ଭକ୍ତ ଅଙ୍ଗରେ ଲୀଳା ହେବ। ଯେଉଁ ଭକ୍ତ ଅଙ୍ଗରେ ଲୀଳା ହେବ ସେ ଭକ୍ତ ଜଣକ କିଏ ନା ଭକ୍ତ ହେଉଛନ୍ତି ଯେ କି ସ୍ୱୟଂ ମହାପୁରୁଷ ଅଚ୍ୟୁତାନନ୍ଦ ଗୁପ୍ତରେ ଜନ୍ମ ନେଇକିନି ଥିବେ, ତାଙ୍କରି ଭିତରେ ପ୍ରଭୁ ଗୁପ୍ତରେ କଳ୍କୀ ଅବତାର ହେବେ। କେତେବେଳେ ନା 39ରୁ 41 ଭିତରେ କଳ୍କୀ ଅବତାର ହେଉ ଥିବେ ଗୁପତରେ। କହିଲେ ସେ 39 ଅଙ୍କରୁ 41 ଅଙ୍କ ଭିତରେ ସେ ଗୁପ୍ତରେ କଳ୍କୀ ଅବତାର ହେବେ। ସେ ଯେତେବେଳେ କଳ୍କୀ ଅବତାର ହେଇକିନି ଆସିବେ, ତେଣୁ ପାଦୁକା ମନ୍ତ୍ରକୁ ସାଧନ କରିଥିବେ ପଞ୍ଚସଖା ଭକ୍ତମାନେ, ଆଉ ଇଏ ଭକ୍ତ କିଛି ଋଷିମାନେ ମଧ୍ୟ ଏ ପାଦୁକା ମନ୍ତ୍ରକୁ ଜାଣିଥିବେ। ଯେଉଁ ପାଦୁକା ମନ୍ତ୍ରକୁ ଜାଣିଥିବେ, ସେ ପାଦୁକା ମନ୍ତ୍ରରେ କ'ଣ ହେବ ନା ଏ ପାଦୁକା ମନ୍ତ୍ରକୁ ଯଦି କେହି ଜପ କରୁଥାନ୍ତି ସଜ୍ଜନ, ତାହା ତ ଅପୂର୍ବ କଥା। ଯଦି ଏ ପାଦୁକା ମନ୍ତ୍ରକୁ ଆଉ ନିରାକାର ମନ୍ତ୍ରକୁ ଯଦି କେହି ଜପ କରୁଥାନ୍ତି, ଆଉ ଶୂନ୍ୟ ତତ୍ତ୍ୱ ଯନ୍ତ୍ରକୁ ଯଦି କେହି ସାଧନ କରିଥାନ୍ତି, ତାହେଲେ ତାଙ୍କର ବୟସର ସୀମାରେଖା ରହିବ ନାହିଁ। ତାଙ୍କର ବୟସର ସୀମାରେଖା ରହିବ ନାହିଁ, ଯାହା ନିରାଟ ସତ୍ୟ କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। କାହିଁକି ନା ଏ ପାଦୁକା ମନ୍ତ୍ରକୁ ଆଉ ନିରାକାର ମନ୍ତ୍ରକୁ ଯେଉଁମାନେ ସାଧନ କରିକିନି ଥିବେ, ସେମାନେ ବୟସ ହେଲେ ମଧ୍ୟ ସେ ଯୁବକ ଅବସ୍ଥାକୁ ଧାରଣ କରୁଥିବେ ଆଉ ଯୁବକ ଶରୀର ତାଙ୍କ ଭିତରେ ଥିବ। ତାଙ୍କୁ ଦେଖିଲେ ବାର୍ଦ୍ଧକ୍ୟ ଜାଣିହେବ ନାହିଁ, ଯୁବକ ବୋଲି ତାଙ୍କୁ ଜାଣିହେବ। ତେଣୁ ସେ ଯୁବା ଅବସ୍ଥା ସବୁବେଳେ ତାଙ୍କର ଥିବ। କାହାର ନା ଯେଉଁମାନେ ପାଦୁକା ମନ୍ତ୍ରକୁ ସାଧନ କରିଥିବେ ଆଉ ଯେଉଁମାନଙ୍କର ନିରାକାର ମନ୍ତ୍ର ସଦାସର୍ବଦା ଜପ କରୁଥିବେ। ଆଉ ତ ଅନେକ ମନ୍ତ୍ର ଅଛି, ହେଲେ ରାମରେ ସେଇବେଳକୁ ଦେଖିବୁ ଥୋକାଇ ବାତିବେ। କ'ଣ କରିବେ ନା ମାତାଙ୍ଗୀ ସାଧିବେ, ଗୋପୀ ଅଙ୍ଗ ହେବ, ଟାଣ ଦେଖେଇ ଅନେକ, ଠିକଣା ବେଳକୁ ଠାବ ମିଳିବନି, ଚିର ନୁହେଁ ମାୟା ଭେକ। କହିଲେ ଥୋକାଏ ମାତାଙ୍ଗୀ ସାଧୁଥିବେ, ଗୋପୀ ଅଙ୍ଗ ହେବ। ତେଣୁ ମାତାଙ୍ଗୀ ସାଧନ କରି ଗୋପୀ ଅଙ୍ଗ ଧାରଣ କରି ତେଣୁ ଇଏ କ'ଣ କରିବେ ନା ଟାଣ ଦେଖେଇ ଅନେକ, ଠିକଣା ବେଳରେ ଠାବ ମିଳିବନି, ଚିର ନୁହେଁ ମାୟା ଭେକ, ଚିର ନୁହେଁ ଠାବ ମିଳିବନି, ଠିକଣା ବେଳକୁ ସମସ୍ତେ ଠକିଯିବେ। ତେଣୁ ଇଏ ପୁରୁଷମାନେ ଯେ ସ୍ତ୍ରୀ ବୋଲେଇବେ, ସାଧ ସିଦ୍ଧି ଦେଖାଇବେ, କଳା ବିଦ୍ୟା ଚର୍ଚ୍ଚା ଥୋକାଏ କରିଣ, ଶେଷରେ ଯଜ୍ଞ କରିବେ। କହିଲେ ଥୋକାଏ ସେଇ ବେଳକୁ ଯେତେବେଳେ ପ୍ରଭୁ କଳ୍କୀ ଅବତାର ହେଇ ଆସିବା କଥା ଜାଣିବେ। ତେଣୁ ଇଏ କ'ଣ କରିବେ ନା ଥୋକାଏ କଳା ବିଦ୍ୟା ଚର୍ଚ୍ଚା କରୁଥିବେ, ଥୋକାଏ ସାଧୁ ହେଇକିରି ଅନେକ ଜାଗାରେ ଯଜ୍ଞ ଆରମ୍ଭ କରିବେ। ତେଣୁ ଏଠି ଚୋର ଖଣ୍ଟ ଟାଉଟର ବଦମାସ ସମସ୍ତେ ମାତିବେ, ଚୋର ଖଣ୍ଟ ବାବୁ ମାତିବେ ବହୁତ। ଏଠି କନ୍ଦି ବିକନ୍ଦି ବୋଲିଣ ବ୍ରହ୍ମ ଜ୍ଞାନ କହି ତଣ୍ଟି କାଟୁଥିବେ, ଧରୁଥିବେ ରାଢ଼ପଣ। ଯେଉଁମାନେ ପ୍ରଭୁଙ୍କୁ ନିନ୍ଦା କରୁଥିବେ, ଯେଉଁମାନେ ଗୁରୁଙ୍କୁ ନିନ୍ଦା କରୁଥିବେ, ଯେଉଁମାନେ ଭକ୍ତଙ୍କୁ ନିନ୍ଦା କରୁଥିବେ, ଯେଉଁମାନେ ଶାସ୍ତ୍ରଙ୍କୁ ନିନ୍ଦା କରୁଥିବେ, ସେଇମାନେ ସମୟ ସୁବିଧା ଦେଖି ମୋଡ଼ି ହେଇକିନି ଆସିକିନି ପୁଣି ସେଇ ଜାଗାରେ ପହଞ୍ଚିବେ। ଆଉ ସେଇ ଜାଗାରେ ପହଞ୍ଚି ସେ ନିଜକୁ ବଡ଼ିମା ବଡ଼ ବଡ଼ ଭକ୍ତ ଦେଖେଇ ହେବେ, ନିଜକୁ ବଡ଼ ବଡ଼ ଭକ୍ତ ଦେଖେଇ ହେବେ। ତେଣୁ ଇଏ ବଡ଼ ଯାକ ଗଲେ ଫସର ପାଟି, ଇଏ ସାନ ସାନ ଆସିଲେ ବେସର ବାଟି। ହେଲେ ରାମରେ ସେଇ ବେଳକୁ ପ୍ରଭୁ ଗୁପ୍ତରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭିତରେ ଜନ୍ମ ନେଇଥିବେ, ଯାହାକୁ କେହି ଜାଣିପାରିବେନି, ଯାହାକୁ କେହି ଜାଣିପାରିବେନି। ତେଣୁ ସପତ ମୁନି ତପସ୍ୟାରେ ଥିବେ, ପ୍ରଭୁଙ୍କୁ ଦର୍ଶନ କରି ଆସିବେ। ତେଣୁ ସପ୍ତମୁନି ଦର୍ଶନରେ ଥିବେ, ସିଏ ପ୍ରଭୁ କଳ୍କୀ ଅବତାର ହେଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭିତରେ ବୋଲି ଇଏ କଥା ସେ ତାଙ୍କର ଯୋଗ ବଳରେ ଜାଣିପାରିବେ। କେଉଁଠି ନା ସପ୍ତମୁନି। ଆଉ ଭକ୍ତମାନେ ଭେଟିବେ ଯାଇ, ଚିହ୍ନି ନ ପାରିବେ ମହିମା ଧ୍ୟାଇ। ଆଉ ଗୁଡ଼ିଏ ଭକ୍ତ ଯାଇ ପହଞ୍ଚିବେ, ସେ ତାଙ୍କୁ ଚିହ୍ନି ପାରିବେନି। ଯେତେବେଳେ ଚିହ୍ନି ନ ପାରିବେ, ତେଣୁ ଚିହ୍ନି ନ ପାରିବେ ମହିମା ଯାଇ। ତେଣୁ 409 ସହସ୍ରେ ଜାଣ, ସିଏ 60 ବରଷେ ବିଦ୍ୟା ପଠନ। କହିଲେ 60 ବର୍ଷରେ ସେ ବିଦ୍ୟା ପଢ଼ୁଥିବେ। କିଏ ନା ଯିଏ କଳ୍କୀ ଅବତାର ହେଇକିନି ଆସିଥିବେ ମହାପୁରୁଷ ଅଚ୍ୟୁତାନନ୍ଦ। ତେଣୁ ସେ ସମସ୍ତ ବିଦ୍ୟା ପଢ଼ିକିନି ଆସିଥିବେ। ତେଣୁ 60 ବର୍ଷରେ ବିଦ୍ୟା ପଢ଼ିବେ, ତାଙ୍କର ପୂର୍ବ ଚେତନ ଫେରି ଆସିବ। କାହିଁକି ନା ସେଇ କଥା ମଧ୍ୟ କହିଛନ୍ତି, କହିଲେ ଏ ଜନ୍ମରେ ଆଉ ବିଦ୍ୟା ପଢ଼ିବାକୁ ବେଳକାଳ ମୋର ନାହିଁ, ସକଳ ବିଦ୍ୟାକୁ ପଢ଼ିଛି ରେ ରାମ ସନ୍ଦୀପନୀ ଗୃହେ ଥାଇ। କହିଲେ ସେଇ ବେଳକୁ ବିଦ୍ୟା ପଢ଼ିବାକୁ ଆଉ ବେଳକାଳ ନାହିଁ, ସମସ୍ତ ବିଦ୍ୟାକୁ ସନ୍ଦୀପନୀ ମୁନିଙ୍କ ଘରୁ ମୁଁ ପଢ଼ିକିନି ଆସିଛି। ତେଣୁ ଯିଏ ସନ୍ଦୀପନୀ ହେଉଛନ୍ତି ସେ ପ୍ରଭୁଙ୍କର ଗୁରୁ, ଯିଏକି ଜଗତର ନାଥ ଯେଉଁ ଭଗବାନ କୃଷ୍ଣ ଅବତାର ହେଇଥିଲେ, ତାଙ୍କର ଗୁରୁ ଥିଲେ ସନ୍ଦୀପନୀ ମହର୍ଷି। ତେଣୁ ଯିଏ କଳ୍କୀ ଅବତାର ହେଇ ଆସିବେ, ସିଏ ସେଇ ବେଳରୁ ପାଠ ପଢ଼ିଛନ୍ତି। ସେ ମୁନି ଅଙ୍ଗ ଧରି ଗୁପ୍ତରେ ଜନ୍ମ ହେଇ କଳ୍କୀ ଯିଏ ହେଇଥିବେ ତାଙ୍କ ନିଜ ପାଖରେ ତାଙ୍କୁ ରଖି ଗୁପ୍ତରେ ତାଙ୍କୁ ବିଦ୍ୟା ଦେଉଥିବେ।
ତେଣୁ ସେ ବିଦ୍ୟା ଦେଉଥିବେ, ଜାଣିଥିବେ ସିଏ କଳ୍କୀ ବୋଲିକିନି, କିନ୍ତୁ କାହାରିକି ସିଏ ଚିହ୍ନେଇ ଦେବେ ନାହିଁ। କାହିଁକି ନା ଶୁଣ ରାମଦାସ, ହେବ ମୋର ବାସ ଗ୍ରାହସ୍ଥ ପରାୟ ମୁହିଁ, ସନ୍ନ୍ୟାସୀର ଚିହ୍ନ କିଛି ହିଁ ନଥିବ, ତୋତେ ଗଲୁ ଆମ୍ଭେ କହି। କହିଲେ ରାମରେ, ସେ ଗୃହସ୍ଥରେ ମୁଁ ଥିବି। ଶୁଣ ରାମଦାସ, ହେବ ମୋର ବାସ ଗୃହସ୍ଥ ପରାୟ ମୁଁ। କହିଲେ ମୁଁ ଗୃହସ୍ଥ ଧର୍ମରେ ରହିଥିବି, ଗୃହସ୍ଥ ପରାୟ ଥିବି, ତେଣୁ ସନ୍ନ୍ୟାସୀର ଚିହ୍ନ ବର୍ଣ୍ଣ କିଛି ମୋ ଦେହରେ ରହିବ ନାହିଁ। ତେଣୁ ସେଇ ସମୟକୁ ତୁ ନଜର କରିବୁ। ତେଣୁ ପ୍ରଭୁ ଗୁପ୍ତରେ ମୋ ଦେହେ ବିଶ୍ରାମ କରିବେ ଠାକୁର, ହେତୁ କରିଥିବୁ ତୁହି। 13 ଜନ୍ମ ଶରଣରେ କହିଲେ ରାମରେ, ମୋ ଦେହରେ ଠାକୁର ବିଶ୍ରାମ କରିଥିବେ, ତୁ ସେଇ ବେଳକୁ ଅପେକ୍ଷା କରିବୁ। ହେ ସଜ୍ଜନ, ଯେଉଁ କଳ୍କୀ ଅବତାର କଥାକୁ କିଛି ବାହୁଲ୍ୟ କହୁଛନ୍ତି, ତେଣୁ ଯାହା ଶୁଣୁଛନ୍ତି ଆପଣମାନେ ଆମଠାରୁ, ଏହା ହେଉଛି ଶାସ୍ତ୍ର ସମ୍ମତ କଥା। ତେଣୁ ଶାସ୍ତ୍ର ରହିତ ଜ୍ଞାନ ହିଁ ଜ୍ଞାନ, ତେଣୁ ଶାସ୍ତ୍ର ରହିତ କଥା ହିଁ କଥା। ତେଣୁ ଯାହା ଶାସ୍ତ୍ରରେ ନାହିଁ, ଅଯଥା ବୟାନ କଲେ ତାହା କିଛି ମିଳିବ ନାହିଁ। ତେଣୁ ଆପଣମାନେ ଆମ କଥାକୁ ଶୁଣନ୍ତୁ ଏବଂ ମହାପୁରୁଷଙ୍କର ପୋଥି ଦେଖନ୍ତୁ, ନାହିଁ ତ ଅନେକ ବହି ଛପା ହେଇଛି, ସେ ଛପା ବହିରେ ମଧ୍ୟ ଏଇଭଳି ପଦ କିଛି ପୁରୁଣା ପ୍ରିଣ୍ଟ ବହିରେ ଅଛି। ଏବେ ନୂଆ ପ୍ରିଣ୍ଟରେ କିଏ କ'ଣ କରିଦେଉଛନ୍ତି ତାହା କହିହେବ ନାହିଁ। ଦୀର୍ଘ 40 ବର୍ଷ 50 ବର୍ଷର ଯେଉଁ ପ୍ରିଣ୍ଟ ବହି, ସେ ବହିରେ କିଛି କିଛି ସତ୍ୟତା ମିଳିବ। ତେଣୁ ଏବେକା ବହିରେ କିଛି ଅଛି ଆଉ କିଛି ଭୁଲଭାଲ ହେଉଛି, ତେଣୁ ତାକୁ ସୁଧାରି ନେବା ଆପଣମାନଙ୍କର କର୍ତ୍ତବ୍ୟ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ପୁଣି ଆଗାମୀ ଭବିଷ୍ୟତରେ ଏ କଳ୍କୀ ଲୀଳା ତତ୍ତ୍ୱ ଗୁପ୍ତ ରହସ୍ୟ କଥା କିଛି ଆପଣମାନଙ୍କୁ ଜଣେଇବା। ସେ ଯାଏ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍।